ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି ଗୋଟେ ବହୁତ ହି ବଡ଼ ଆନାଉନ୍ସମେଣ୍ଟ ଆସିଯାଇଛି ବାବୁସାନ ଫିଲ୍ମଙ୍କ ତରଫରୁ। ତ ବାବୁସାନ ଭାଇ କମ୍ବ୍ୟାକ୍ କରୁଛନ୍ତି, ରଜରେ ଆସୁଛନ୍ତି ଗୋଟେ ନୂଆ ଫିଲ୍ମକୁ ନେଇକି, ଗୋଟେ ହରର ମୁଭି ହେବାକୁ ଯାଉଛି। ତ ମୁଭିର ନାମ ହେଉଛି ବୋଉ ବୁଟୁ ଭୂତ। ତ ଗୋଟେ ଇଣ୍ଟରେଷ୍ଟିଂ ନାମ ଲାଗୁଛି। ଏଣ୍ଡ ଚାଲ ତ ଦେଖିବା ତାର ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜରଟା କ'ଣ କ'ଣ ସବୁ ଅଛି ଟିଜରରେ, ତାପରେ କ'ଣ କେମିତି ଲାଗିଲା ମୁଁ ମୋ ରିଆକ୍ସନ୍ ସେୟାର କରିବି ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ। ଆଣ୍ଡ ଯଦି ଆପଣମାନେ ଏବେ ଯାଏଁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଦେଖିବା ଷ୍ଟୋରି ଅଫ୍ ଏ ସୋଲ୍।
ବୁଟୁ।
ହଁ।
ଜଙ୍ଗଲକୁ ଯିବୁ?
ହଁ।
କୋଳି ଖାଇବୁ?
Raja.
ହଁ।
Babushan films.
ବିଲୁଆ ଦେଖିଲେ ଡରିବୁ?
ନା।
ଗଧିଆ ଦେଖିଲେ ଡରିବୁନି?
ନା।
Archita, wow.
ଆଉ ବାଘ ଦେଖିଲେ?
ନା।
Babushan.
ଆଉ ଭୂତ?
Wow. Wow. ମସ୍ତ ବିଜୟ। ଜଗଦୀଶ ମିଶ୍ରା। ରଜ। ଓ ମାଇ ଗଡ୍ ୟାର, କ'ଣ ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜର ୟାର। ଆକ୍ଚୁଆଲି ମୋତେ ଏଇ ଟାଇପ୍ର କଣ୍ଟେଣ୍ଟ ବହୁତ ହି ଭଲ ଲାଗେ। ଆଈମା କାହାଣୀ, ଡାର୍କ ହରର ବାଲା ମୁଭି, ଯେମିତି ଆମେ ଆଗରୁ ଦେଖିଛେ ସାଉଥ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିରେ, କହିପାରିବା ଆମେ ବ୍ରହ୍ମଯୋଗମ ଦେଖିଥିଲେ, ଦେନ୍ ଆମର ବଲିଉଡ଼ରେ ଆସିଥିଲା ତୁମ୍ବାଡ଼। ସେଭଳିଆ ଡାର୍କ ଆମର ଯେଉଁ କନସେପ୍ଟକୁ ନେଇକି ଯେଉଁ ବନା ହେଇଥାଏ ନା, ହରର ମୁଭି ବନା ହେଇଥାଏ, ଆଣ୍ଡ ଯେଉଁ ଷ୍ଟୋରି ଟେଲିଂ ଥାଏ, ଯେଉଁ ସୁନ୍ଦର ୱେରେ ଯେଉଁ କରାହେଇଥାଏ, ପ୍ରେଜେଣ୍ଟ କରାହେଇଥାଏ, ଜଣେ ଷ୍ଟୋରି ଟେଲିଂ କରୁଥାଏ ସେ ଉପରେ, ଆଣ୍ଡ ସ୍ଲୋଲି ସ୍ଲୋଲି କାହାଣୀ ଚାଲିଥାଏ, ଯେଉଁ ହରର ମୋମେଣ୍ଟ ଥାଏ, ଯେଉଁ ଏନଗେଜିଂ ଫ୍ୟାକ୍ଟର ଥାଏ, ବହୁତ ହି ଇଣ୍ଟରେଷ୍ଟିଂ ବାନ୍ଧିକି ରଖେ। ତ ଆକୁ ଦେଖିକି ସେମିତି ହିଁ ଫିଲ୍ ହେଲା ମୋତେ। ବୋଉ ବୁଟୁ ଭୂତ ଯେଉଁ ବିଜିଏମ୍ ଅଛି, ପୁରା ଧମାଲ ବାଲା ବିଜିଏମ୍, ମୋତେ ଆପଣଙ୍କୁ ଗୋଟେ ବଡ଼ି ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ ଫିଲ୍ କରେଇବ। ପୁରା ପରଫେକ୍ଟଲି ମ୍ୟାଚ୍ ହେଉଛି ଷ୍ଟୋରି ସହିତ ଆମର ବିଜିଏମ୍। ଆଣ୍ଡ ଯେଉଁ ଡାର୍କ ୱେରେ କରାହେଇଛି, ଯେଉଁ ସ୍କ୍ରିନ୍ ପ୍ରେଜେଣ୍ଟ କରାଯାଇଛି ବାବୁସାନ ଆଣ୍ଡ ଅପରାଜିତା ମହାନ୍ତିଙ୍କର, ତାଙ୍କର ମା ପୁଅ ଅଛନ୍ତି। ଆଣ୍ଡ ସିଏ ଯେମିତି ଛୋଟ ଛୁଆ ସାଙ୍ଗେ କଥା ହେଉଛନ୍ତି ଅପରାଜିତା ମହାନ୍ତି କି ତୁମ ଜଙ୍ଗଲକୁ ଯିବା, କୋଳି ଖାଇବା, ଏସବୁ କହୁଛନ୍ତି ନା, ବିଲୁଆ ଦେଖିବା, ତ ବହୁତ ହି ତାଙ୍କର ଯେଉଁ ଭଏସ୍ର ଗୋଟେ ଅଲଗା ଟାଇପ୍ର ଗୋଟେ ଦମଦାର ଅଛି ଅପରାଜିତା ମ୍ୟାଡ଼ାମଙ୍କର। ଏଣ୍ଡ ତା ସହିତ ବାବୁସାନଙ୍କୁ ସେ ଗୋଟେ ଝିଞ୍ଜୁରି କଡ଼ାରେ ବାନ୍ଧିକି ରଖାଯାଇଛି, ସେ କ'ଣ ପାଇଁ ତାଙ୍କ ପଛରେ ଲୁଚିଛନ୍ତି, କ'ଣ ଷ୍ଟୋରି ଅଛି, ପୁରା ଇଣ୍ଟରେଷ୍ଟିଂ ଲାଗୁଛି ୟାର। ମତଲବ ଗୋଟେ ଫିଲ୍ ହେଉଛି କି ୟାର, ଏବେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଲେବୁଲରେ ଉପରକୁ ଯାଉଛି ନା, ଆମ ଇଣ୍ଡଷ୍ଟ୍ରି ପୁରା ଅଲଗା ଇଣ୍ଡଷ୍ଟ୍ରିକୁ ଟକ୍କର ଦେବ ସବୁ ଫିଲ୍ମରେ। ଆଉ ସେମିତି ସବୁ ଅଲ୍ ଟାଇପ୍ ଅଫ୍ କଣ୍ଟେଣ୍ଟ ନେଇକି ଆସେ, ସେମିତି ସେମ୍ ଟାଇପ୍ର ଘିସାପିଟା ଷ୍ଟୋରି ଆସୁନି କି ସେମ୍ ଆକ୍ସନ୍ ମୁଭି କି ସେମ୍ ଲଭ୍ ଷ୍ଟୋରି ମୁଭି, ସବୁ ଟାଇପ୍ର ମୁଭି ନେଇକି ଆସୁଛି। ଆମେ ମାଲ୍ୟଗିରି ଗୋଟେ ଅଲଗା ଟାଇପ୍ର ମୁଭି ଦେଖିଥିଲେ, ଦେନ୍ ଆମର ଆସିଥିଲା ପରବ, ଗୋଟେ ଅଲଗା ଟାଇପ୍ର ଆସିଥିଲା, ଦେନ୍ ଇଏ ଗୋଟେ ଯେଉଁ ବୁଟୁ ଭୂତ, ଇଏ ଗୋଟେ ଅଲଗା ଟାଇପ୍ର ଆସୁଛି। ଏଣ୍ଡ ଯେଉଁ ନେରେସନ୍ କରାହେଇଛି ଯେଉଁ ଷ୍ଟୋରିର ବାଇ ଅପରାଜିତା ମହାନ୍ତି ମ୍ୟାଡ଼ାମ୍, ତ ସେଇଟା ମାଇଣ୍ଡ ବ୍ଲୋଇଂ ଲାଗୁଛି। ବାବୁସାନଙ୍କର ଲୁକ୍ ଯେଉଁ ସ୍କେରି ବାଲା, ସେ ଡର ତାଙ୍କ ଫେସ୍ରେ ଅଛି, ଯେମିତି କଡ଼ା ବନ୍ଧା ଯାଇଛି, ଅଲଗା ଲେବୁଲର। ଆଣ୍ଡ ଅର୍ଚିତା ଆସୁଛନ୍ତି ଆଫ୍ଟର ସୋ ଲଙ୍ଗ ଟାଇମ୍ ପରେ ସ୍କ୍ରିନ୍କୁ ୱିଥ୍ ବାବୁସାନ। ଅର୍ଚିତାଙ୍କ ଯୋଡ଼ି ବହୁତ ହି ବବାଲ। ଆମେ ସମସ୍ତେ ତାଙ୍କ ଆଗରୁ ବହୁତ ମୁଭି ଦେଖିଛେ, ତ ପୁଣି ଆମେ ଦେଖିବାକୁ ପାଇବା ଅର୍ଚିତାଙ୍କୁ ବାବୁସାନଙ୍କ ସହିତ। ତ ଷ୍ଟୋରି କ'ଣ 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 ଅଛି, କେଉଁ କେଉଁ ଟାଇପ୍ର ହରର ଅଛି ୟା କ'ଣ ମିଷ୍ଟ୍ରି ଅଛି, ଆଗକୁ ଧୀରେ ଧୀରେ ଜଣାପଡ଼ିବ କି କେଉଁ କେଉଁ ଟାଇପ୍ର ଷ୍ଟୋରି ଅଛି, ଯେତେବେଳେ ତାର ଆସିବ ଟିଜର କି ଟ୍ରେଲର। ତ ମୋତେ ବହୁତ ହି ମଜା ଆସିଲା ଦେଖିକି। ଗୋଟେ ଧମାକେଦାର କହିପାରିବା, ଗୋଟେ ଆମର ମକର ସଂକ୍ରାନ୍ତିରେ ଗୋଟେ କହିପାରିବା ଗୋଟେ ଟିଜର ଆସିଛି ଗୋଟେ। ଆଣ୍ଡ ଦେଖି ବହୁତ ହି ଫିଲ୍ ହେଉଛି କି ତ ରଜରେ ପୁରା ବ୍ଲାଷ୍ଟ ହେବ, ପୁରା ସୁନାମି ଆସିଯିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବାବୁସାନ ଭାଇ, ଅନୁଭବ, ଏଇଭଳିଆ ଷ୍ଟାରଙ୍କର ଯେତେବେଳେ ମୁଭି ଆସେ ନା, ତ ଫ୍ୟାନ୍ ମାନେ ପୁରା କ୍ରେଜ୍ ହେଇଯାଆନ୍ତି, ପୁରା ପାଗଳ ହେଇଯାଆନ୍ତି। ଆଉ ଏଇଭଳିଆ ମୁଭିକୁ ହିଟ୍ ଅପେକ୍ଷା ଅଟକେଇ ପାରିବେନି। ତ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ମୁଭି ଲାଗିଲା ଦେଖିକି, ତାର ଯେଉଁ ଗ୍ଲିମ୍ସ ଦେଖିକି, ଆନାଉନ୍ସମେଣ୍ଟ ଟିଜର ଦେଖିକି। ଆପଣଙ୍କର କ'ଣ ମୋତେ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ତାକୁ ସପୋର୍ଟ କରିକି ଯାଆନ୍ତୁ। ଧନ୍ୟବାଦ।